ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ତ ବୋଉ ନା ଆଜି ଯାଉଛି ହେରି, ଆଉ ସେଥିପାଇଁ ଲିଚି, ନନା, ପୁଅ ଆସିଛନ୍ତି, ବୋଉକୁ ନେଇକି ଯିବେ। ତ ନନା ଏକା ଆସିଥାନ୍ତେ, ବଟ୍ ଯେହେତୁ ଆଜି ସଣ୍ଡେ ଥିଲା, ତ ଲିଚି ନାନୀ ବି ବହୁତ ଦିନ ହେଲାଣି ଆସିନି, ପୁଅ ବି ବହୁତ ଦିନ ହେଲାଣି ଆସିନଥିଲା। ତ ଲିଚିର କଲେଜ କମ୍ପ୍ୟୁଟର ରହିଯାଉଛି, ପୁଅର ବି ସ୍କୁଲ ଟ୍ୟୁସନ୍ ରହିଯାଉଛି, ସିଏ ବି ଆସିପାରୁନି। ତ ମୁଁ କହିଲି କି ସେମାନଙ୍କୁ ମଧ୍ୟ ନନା ଟିକେ ନେଇକି ପଳେଇ ଆସିବ, ସେ ବୁଲିକି ପଳେଇବେ, କାରଣ ଆଦ୍ୟା ବାର୍ଥଡ଼େରେ ଲାଷ୍ଟ ଆସିଥିଲେ, ତାପରଠାରୁ ଆଉ ଆସିନଥିଲେ। ତ ବୋଉ ଆଜି ଯିବ ହେରି, ଘର ପୁରା ଖାଲି ଖାଲି ସାଙ୍ଗମାନେ, ଜମା ବି ଭଲ ଲାଗୁନି। ତ ଆଇସା କହିଲା, ବୋଉ ଆଉ କିଛି ଦିନ ରହିଯା। ମୁଁ କହିଲି, ନାଇଁ ଯିବ, କାରଣ ଆମର ଘରଠି ମଧ୍ୟ ମାଣ ବସିବ ଲାଷ୍ଟ ପାଳି। ତ ବୋଉ ଯିବ ହେରି, ଆଉ କ'ଣ କରିବା। ବୋଉ ଆସିଥିଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆଜି ହେଉଛି ରବିବାର। ବୋଉ ଯାଉଛି ହେରି, ବହୁତ ଦିନ ପରେ ମଧ୍ୟ ଆସିଥିଲା। ମୋର ବି ଇଚ୍ଛା ଥିଲା କି ବୋଉ ଆଉ 2-3 ଦିନ ରହିଥାନ୍ତା, ବଟ୍ ସେ ରହିବନି, ଯିବ ହେରି। ତ ଆଦ୍ୟାର ଆଇସାର ତ ବୋଉକୁ ବହୁତ ବହୁତ ହିଁ ମିସ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ମୋର ପିଲାମାନଙ୍କ ସହିତ କେମିତି କ'ଣ କଟୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବ୍ରେକଫାଷ୍ଟ ପାଇଁ ବନେଇ ଦେଇଛି ଚକୁଳି, ତା ସହିତ ମଟର ତରକାରୀ। ତ ଯାଉଛି ଫାଷ୍ଟ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଖାଇସାର, ଖାଇକି ଯିବ। କାହିଁକି ଖାଉନ ଦିଟା? ଭାଇନା ହାଏ, ଭାଇନା ହାଇ କର। ବହୁତ ଦିନ ପରେ। ଚିଚେ ନାନୀ ହାଇ କର। ହିରୋଇନ୍ ନାନୀ ଆମର। ଅଜା ହାଇ ନାନୀ, ଏପଟକୁ ବୁଲ। ପିଇ ଦଉଛି ପୁରା ମୁଁ ଟିଭିକି। ଡୁଗୁ ହାଏ। ହାଏ। ଏ ନନା ଷ୍ଟିଲ୍ କପ୍ ଥିବ। ଆମର ଆଜି ଗୋଟେ ବଡ଼ ଡିସ୍ରେ ଚିକେନ ଝୋଳ ହବ। ଆମର ଖାଇବେ।
ଆଣ୍ଟି ପୁରା ଝାଳରେ।
ମୋ ପିଲାମାନଙ୍କ ପାଇଁ ମୁଁ ଆଜି ସଣ୍ଡେରେ ଭୋଜି କରୁଛି। ତ ଦେଖନ୍ତୁ କେତେ ବଡ଼ ବଡ଼ ଡିସ୍କ ବସେଇକି ତ ଚିକେନ୍ ଝୋଳ କରୁଛି, ପୁରା ଲାଲ ଲାଲ ଚିକେନ୍ ଝୋଳ। ତ ଡୁଗୁକୁ ଫାଷ୍ଟ ମୁଁ ଖୁଆଇଦେବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି। ତ ଡୁଗୁକୁ ଖୁଆଇ ଦେଇଥିଲି, ବଟ୍ ଏମାନେ ଯେହେତୁ ବସିଲେ ସବୁ ଭୋଜି ପତ୍ର ଧରିକିରି, ତ ଡୁଗୁ କହିଲା, ସମସ୍ତେ କ'ଣ ଭୋଜି ଖାଇଲେଣି, ମୁଁ ବି ଭୋଜି ଆଉଥରେ ଖାଇବି। ତ ତାକୁ ମଧ୍ୟ ଗୋଟେ ପ୍ଲେଟ୍ ଧରେଇ ଦେଇଛୁ। ତ ସିଏ ବସିକି ତା'ର ଯେତିକି ଇଚ୍ଛା ଖାଇବ। ତାକୁ ଫାଷ୍ଟ ମୁଁ ଖୁଆଇ ଦେଇଥିଲି। ତ ଏଠି ସେ ଦେଖନ୍ତୁ ବହୁତ ଖୁସିରେ ସମସ୍ତଙ୍କ ସହିତ ବସିକି ଖାଉଛି।
ମୋଦି ହଟାଅ, ଦେଶ ବଞ୍ଚାଅ, ମୋଦି ହଟାଅ।
କାହିଁକି ବୋ? ନାଇଁ, କେହି ଖାଇବେନି, ଦିଆ ହେଇ ସମସ୍ତଙ୍କୁ, ସମସ୍ତଙ୍କୁ ଦିଆ ହେଇଛି। ହଉ ହଉ, ଖା। ଲିଚିଟାନି ଆଇସାକୁ ଟେକି ପାରିଲାନି। ମମି ଆଉ ଟେକି ପାରୁଛି ମମି ଟି? ମୁଁ ଆଇସାକୁ ଟେକି ପାରୁନି, ମୋ ଅଣ୍ଟା ବଙ୍କା ହେଇଯାଉଛି ଆଇସାକୁ ଟେକିଲା ବେଳକୁ। ଆଇସା କହୁଛି, ମମି ମମି ଲିଚି ନାନୀକି ଟେକି ଦେଉଛି, ମୋତେ ତମେ ଟେକି ପାରୁନ। ବାହାରିଲେ ବୋଉ ବି ଆଜି ଯିବ ଭାରି। ଲିଚି ନାନୀ ରେଡ଼ି, ଭାଇନା ରେଡ଼ି, ଡୁଗୁ ଶୋଇଲା। ଆଜି ବୋଉ ଯିବ ହରି। ଚାହା କରିବା। କେଜାଣି ଆସିବେ, କ'ଣ କରିବେ। ଫୋନ୍ କ'ଣ ଉଠିକି ବସି ପଇଲା? ଚିଚା ପଳେଇବ, ବୋଉ ପଳେଇବ, ସେଥିପାଇଁ ଉଠିକି ବସି ପଇଲା। ଆଉ ଟିକେ ଶୁଆଇଦେ। ଉଠ।
ଛୋଟିଆ ଘରଟେ ହେଲେ ବହୁତ ସୁନ୍ଦର। କେବଳ ତମ ରୁମରେ ଯେତିକି ଆଶା।
ତମେ ମୋ ରୁମକୁ ବି ଯାଇଛ?
ହଁ, ଜାଣିନି ତମ ଘର ଲୋକ ମତେ
ଟାଇମ ଦଉନି ଏବେ, ସେ ଛୋଟ ପିଲା ଅଛି ବୋଲି ଟାଇମ ହଉଛି, ଆଉ ଟିକେ ବଡ ହେଇଯାଉ।
ଲୋ, ବିଛଣା ଗୋଟେ ଉକୁଣି ଚାଲୁଥିଲା, ଲିଚି ପାଇଲା, ଲିଚି ପାଇଲା ତାକୁ।
କାଇଁ
ଚେପା ଚେପି ହେଇଛି ଆପଣ।
ଯିବୁ ବୋଉ ସାଙ୍ଗରେ ଚାଚା ଘରକୁ?
ଚାଚା ଘରକୁ ଯିବ।
ଯିବୁ?
ଖାଇନି।
ବୋଉ ଚପଲ ସେ କୋଉଠି ବାହାର କରିଦେଉଛି। ଚିଚା ସାଙ୍ଗେ ଯିବ।
ସାଙ୍ଗେ ଯିବୁ? ମମି ପାଖକୁ ଯିବୁ? ଆଉ ଚାଲ ଯିବୁ। ସତ ରହିବୁ?
ଏ ହେ, ଲିପଷ୍ଟିକ କୋଉଠି ଲଗେଇଛି?
ଲିପଷ୍ଟିକ ଅଳତା ଲଗେଇଛି।
ଅଳତା।
ଲିପଷ୍ଟିକ, ଅଳତା।
ଦେଖି, ପାଟି ଟିକେ ଦେଖ।
ଅଳତା।
ପାଖରେ ରୁହନ୍ତା ହେଲେ।
ବୋଉ ବୋଇ ଯିବ। ଲିଚି ନାନୀକି ଏଇଠି ବାଇ ବାଇ କରିଦିଅ, ବୋଇ ଯିବା ନାହିଁ। କାନ୍ଦୁଛି ରେ। ଯା ଯା ଯା, ବାଇ ବାଇ ଯା। ଲିଚି ନାନୀ, ବୋଉ, ଭାଇନା, ଅଜା ସମସ୍ତେ ପଳେଇଲେ। ଆଉ ଆଇସା ନାନୀ ଆମର ଯାଇଥାନ୍ତା ଛାଡ଼ିବା ପାଇଁ ଲିଚି ନାନୀକି, ଯାଇପାରିଲାନି। ଏଠି କାନ୍ଦୁଛି ନା ଆଇସା ନାନୀ କାନ୍ଦୁଛି। ଆମେ କିନ୍ତୁ ଯିବା ନା। ଲିଚି ନାନୀ ସେଠି ବସିଛନ୍ତି ଷ୍ଟେସନ ପାଖରେ, ଆମେ ଯିବୁ ନା, ଆମେ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ବୋଉ ପଳେଇଲା। ବୋଉ ଆସିଥିଲା ବୁଧବାର ଦିନ, ଆଉ ଆଜି ଲିଚି, ପୁଅ, ନନା ସମସ୍ତେ ଆସିଥିଲେ। ଘରଟା ପୁରା କ'ଣ କହିବି, ବହୁତ ବଢ଼ିଆ ଲାଗୁଥିଲା। ତ ସେମାନେ ସମସ୍ତେ ପଳେଇଲେ, ଘରଟା ପୁରା ଖାଲି ଖାଲି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଇ ବାଇ, ଟାଟା ସାଙ୍ଗମାନେ।